ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ସମୟ ଓ ପରିସ୍ଥିତି ଯାହା ହେଲାଣି, କିଏ କେତେ ଦିନ ବଞ୍ଚିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଗରୁ ଆୟୁଷର ଗୋଟେ କିଛି ଅନୁମାନ କରି ହେଉଥିଲା, ଏବେ ତାହା ମଧ୍ୟ ଆଉ ନାହିଁ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରି ଚାଲନ୍ତୁ, କିଛି ଖୁସି ପାଇ କାଟନ୍ତୁ ଆଉ କିଛି ଖୁସି ମଧ୍ୟ ବାଣ୍ଟନ୍ତୁ। ଜନ୍ମଦିନ ଆଜିର ସମୟରେ ପ୍ରାୟ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ କେବେ କେବେ ଦୁଃଖୀଙ୍କ ଓଠରେ ହସ ଫୁଟେଇ ପାଳିଲେ ଆହୁରି ଅଧିକ ଆନନ୍ଦ ମିଳେ। ଏହି ଭାବନା ଏବେ ପ୍ରାୟ ଯୁବପିଢ଼ିଙ୍କ ମନରେ ଜାଗ୍ରତ ହେଲାଣି। ମାରୁତି ସେନା ଜିଲ୍ଲା ସଂଯୋଜିକା ରୋଜାଲିନ ନାୟକ ତାଙ୍କ ଜନ୍ମଦିନଟିକୁ ସେବା କାର୍ଯ୍ୟ କରି ପାଳିବାକୁ ନିଷ୍ପତ୍ତି ନେଲେ। ପୁରୀ ପେଣ୍ଠକଟା ସ୍ଥିତ ଅନ୍ୱେଷଣ ବାଳାଶ୍ରମରେ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରି ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରୋଜାଲିନ ନାୟକ, ସସ୍ମିତା ବେଜ, ଜୟଶ୍ରୀ ପାଢ଼ୀ, ରିଙ୍କି ବାରିକ, ଯୋଗେନ୍ଦ୍ର ନାୟକ ପ୍ରମୁଖ। ପୁରୀରୁ ପ୍ରଦୀପ ମହାପାତ୍ରଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।